ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଦୁର୍ଘଟଣାରେ ଗୁରୁତର ବିଶୋଇ ଅଞ୍ଚଳର ଦୁଇ ଯୁବକଙ୍କୁ ବାରିପଦାସ୍ଥିତ ପିଆରଏମ୍ ମେଡ଼ିକାଲରେ ଭେଟିଲେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଅଞ୍ଚଳର ଦୁଇ ଯୁବକ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ବାରିପଦା ପିଆରଏମ୍ ମେଡ଼ିକାଲରେ ଚିକିତ୍ସା ଜାରି ରହିଥିବା ବେଳେ ରାତି 8 ଘଟିକା ସମୟରେ ଗୁରୁତରଙ୍କୁ ଭେଟିଲେ ବିଶୋଇ ଜିଲ୍ଲା ପରିଷଦର ସଦସ୍ୟ। ଗୁରୁତରଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଉନ୍ନତମାନର ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ପରବର୍ତ୍ତୀ ଖବର, ଭୁର୍ସାଣୀ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଝାରପୋଖରିଆ ଥାନା ଅଧୀନ ଭୁର୍ସାଣୀ ଛକ ନିକଟରେ ଦିବା 2 ଘଟିକା ସମୟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ପୋଲିସ ନିକଟସ୍ଥ ଶୀର୍ଷା ଡାକ୍ତରଖାନାକୁ ପଠାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଏନେଇ ଥାନାରେ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ଦ୍ୱାରା ରାଇରଙ୍ଗପୁର ମହାବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ରାଇରଙ୍ଗପୁର ମହାବିଦ୍ୟାଳୟ ଦିବା 12 ଘଟିକା ସମୟରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ଦ୍ୱାରା ରାଇରଙ୍ଗପୁର ବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ର ସଂଗଠନ ପକ୍ଷରୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ନୂତନ ଭାବେ ମହାବିଦ୍ୟାଳୟରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଇଲାକାରେ ନିଜର ମାମୁଁ ଘରେ ରହି ପାଠ ପଢ଼ୁଥିବା ଜନୈକ 17 ବର୍ଷିୟା ନାବାଳିକାକୁ ଅପହରଣ କରିଥିବାର ବୁଧବାର ରାତି 9ଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ସୂଚନା ମୁତାବକ, ପୀଡ଼ିତା ନାବାଳିକା ଜଣକ ଘରୁ କଲେଜ ଆସିଥିବା ବେଳେ ଆଉ ଘରକୁ ଫେରିନଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ସତ୍ତ୍ୱେ କୌଣସି ସନ୍ଧାନ ନ ମିଳିବାରୁ ଶେଷରେ ପୀଡ଼ିତାଙ୍କ ପରିବାରବର୍ଗ ବାଧ୍ୟ ହୋଇ ବଡ଼ସାହି ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ଏନେଇ ବଡ଼ସାହି ପୋଲିସ 287 ନମ୍ବରରେ ମାମଲା ରୁଜୁ କରି ପୀଡ଼ିତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛି। ପରବର୍ତ୍ତୀ ଖବର, ଦେଓନଦୀ ପୋଲ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। କରଞ୍ଜିଆ ସହରରୁ ସାହାରପଡ଼ା ଯାଉଥିବା ମୁଖ୍ୟ ରାସ୍ତାରେ ଦେଓନଦୀ ପୋଲ ନିକଟରେ ରାତି ପ୍ରାୟ 9ଟା ସମୟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ଦ୍ୱାରା ଚାଳକ ଗୁରୁତର ହୋଇଥିବା ନିକଟସ୍ଥ ଗ୍ରାମବାସୀଙ୍କ ନିକଟରୁ ସୂଚନା ମିଳିଛି। ସାହାରାପଡ଼ା ପଟୁ କରଞ୍ଜିଆ ସହର ଅଭିମୁଖେ ଆସୁଥିବା ଯୁବକ ଜଣକ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅବସ୍ଥା ଗୁରୁତର ଥିବା ଦେଖି ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କରଞ୍ଜିଆ ମେଡ଼ିକାଲକୁ ନେଇଥିଲେ। ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପରବର୍ତ୍ତୀ ଖବର, ବୁଧବାର ରାତି 9ଟା ସମୟରେ ବୈଶିଙ୍ଗା ଥାନାରେ ପହଞ୍ଚି ଥାନା ପରିଦର୍ଶନ କରିବା ସହିତ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ଆଲୋଚନା କଲେ ମୟୂରଭଞ୍ଜ ଜିଲ୍ଲା ଏସ୍ପି ବରୁଣ ଗୁଣ୍ଟୁପାଲି। ମୟୂରଭଞ୍ଜ ଜିଲ୍ଲା ଏସ୍ପି ଭାବରେ ଯୋଗଦାନ କରିବା ପରେ ବରୁଣ ଗୁଣ୍ଟୁପାଲିଙ୍କର ଏହା ହେଉଛି ପ୍ରଥମ ବୈଶିଙ୍ଗା ଥାନା ପରିଦର୍ଶନ। ଏହି ଅବସରରେ ଏସ୍ପି ବରୁଣ ଗୁଣ୍ଟୁପାଲି ଥାନା ପରିଦର୍ଶନ କରିବା ସହିତ ବେତନଟୀ ଉପଖଣ୍ଡ ଅଧିକାରୀ ସୁଦର୍ଶନ ଦାସ, ବୈଶିଙ୍ଗା ଆଇଆଇସି ତପନ କୁମାର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ। ତେବେ ଏହି ଅବସରରେ ଏସ୍ପି ବରୁଣ ଗୁଣ୍ଟୁପାଲି ବେତନଟୀ ପୋଲିସ ଉପଖଣ୍ଡ ଅଧିକାରୀ ସୁଦର୍ଶନ ଦାସ ଏବଂ ଥାନା ଅଧିକାରୀ ଆଇଆଇସି ତପନ କୁମାର ପ୍ରଧାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟକୁ ଆଳ କରି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ନେଇ ପଞ୍ଚାୟତବାସୀ ବୁଧବାର ଅପରାହ୍ନ 4ଟାରେ ବାରିପଦାଠାରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତବାସୀଙ୍କ ଅଭିଯୋଗ ମୁତାବକ, ଗଡ଼ଦେଉଳା ପଞ୍ଚାୟତ ଅଧୀନ ପଦ୍ମନାଭପୁରଠାରେ ଡ୍ରେନ୍ ନିର୍ମାଣ, ଉଚ୍ଚାବାଲିଠାରେ କଲଭାର୍ଟ ନିର୍ମାଣ, ଏହିଭଳି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଡ୍ରେନ୍ ସଫେଇ, କମ୍ୟୁନିଟି ହଲ୍ ମରାମତି ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କରାଯାଇଛି। ଏପରିକି କାମ ନକରି ମଧ୍ୟ ବିଲ୍ ଉଠାଯାଇଥିବା ମଧ୍ୟ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ତେବେ ଗଡ଼ଦେଉଳା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ପ୍ରମାଣ ମଧ୍ୟ ଅଭିଯୋଗପତ୍ର ସହିତ ପଞ୍ଚାୟତବାସୀ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ପ୍ରଦାନ କରିଥିଲେ। ଗଡ଼ଦେଉଳିଆ ପଞ୍ଚାୟତ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ଏହି ଦୁର୍ନୀତିରେ ଲିପ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ଖବର, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ତମ୍ବାଖୁମୁକ୍ତ ଅଭିଯାନ 2.0ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ଅନୁସାରେ, ଯୁବପିଢ଼ିଙ୍କ ମଧ୍ୟରେ ତମ୍ବାଖୁ ଜନିତ ସମସ୍ୟା ଓ ତହିଁର ସଚେତନତା ସୃଷ୍ଟି କରିବା ପାଇଁ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ତମ୍ବାଖୁମୁକ୍ତ ଅଭିଯାନ 2.0 ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ କରାଯାଇଛି। ତେବେ ଏହାର ସହଭାଗୀ ହୁଅନ୍ତୁ ଏବଂ ତମ୍ବାଖୁମୁକ୍ତ ଦେଶ ଗଢ଼ିବାରେ ସହାୟକ ହୁଅନ୍ତୁ ବୋଲି ନାରା ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଥିବା ନେଇ ବୁଧବାର ସକାଳ 7 ଘଟିକା ସମୟରେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପାଟନା ମେଟ୍ରୋ ପ୍ରକଳ୍ପର ଅଘଟଣ, ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତଦେହ ପ୍ରତ୍ୟାବର୍ତ୍ତନ ପାଇଁ ବିହାର ସରକାରଙ୍କ ସହ ଆଲୋଚନା କଲେ ଯଶପୁର ବିଧାୟକ ତଥା ମନ୍ତ୍ରୀ। ପାଟନା ମେଟ୍ରୋ ନିର୍ମାଣାଧୀନ ପ୍ରକଳ୍ପରେ ଅଘଟଣ ଘଟି ଛଅ ଆହତଙ୍କ ଚିକିତ୍ସା ଏବଂ ଦୁଇ ମୃତ ଓଡ଼ିଆଙ୍କୁ ଶବ ଆଣିବାକୁ ଦିବା 2 ଘଟିକା ସମୟରେ ବିହାର ସରକାରଙ୍କ ସହିତ ଆଲୋଚନା କଲେ ଯଶପୁର ବିଧାୟକ ତଥା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ଘଟଣାରେ ତଦନ୍ତ କରିବାକୁ ମଧ୍ୟ ସେ ବିହାର ସରକାରଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ଥାନା ପରିସରରେ ବରିଷ୍ଠ ନାଗରିକମାନଙ୍କୁ ପରିଚୟପତ୍ର ବଣ୍ଟନ। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ପରିସରରେ ଦିବା 12 ଘଟିକା ସମୟରେ ବରିଷ୍ଠ ନାଗରିକମାନଙ୍କୁ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋଟ 43 ଜଣ ବରିଷ୍ଠ ନାଗରିକମାନଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସାରସକଣା ବ୍ଲକରେ ମୋଟ 163 ଜଣଙ୍କୁ ଏହି ପରିଚୟପତ୍ର ବଣ୍ଟନ କରାଯାଇଥିବାର ଜଣାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ବରିଷ୍ଠ ନାଗରିକମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଥାନା ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଖୁଣ୍ଟା ବ୍ଲକ ସ୍ଥିତ ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ, ଯୋଗଦେଲେ ଜିଲ୍ଲାପାଳ ଏବଂ ଏସ୍ପି। ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟା ବ୍ଲକ ପରିସର ସୋମବାର ଦିନ 11 ଘଟିକା ସମୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏହି ସପ୍ତାହ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ହେମକାନ୍ତ ସୋଏ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଖୁଣ୍ଟା ବ୍ଲକ ସ୍ଥିତ ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ ଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭୁବନେଶ୍ୱରଠାରେ ସିଧା ପ୍ରସାରଣ ହେଉଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ଆଭାସୀ ମାଧ୍ୟମରେ ଶପଥ ପାଠ କରାଇଥିଲେ ଏବଂ ଦୁର୍ନୀତିକୁ ଏକ ସାମାଜିକ ବ୍ୟାଧି ବୋଲି ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ଖବର, ରେଳ ବିଭାଗରେ ଚାକିରି କରାଇଦେବା ଆଳରେ 1.5 ଲକ୍ଷ ଟଙ୍କା ଠକାମିର ଶିକାର ହୋଇଥିବା ନେଇ ଭଞ୍ଜପୁର ଥାନାରେ ଲକ୍ଷ୍ମୀପଶ୍ରୀ କ୍ଷେତ୍ରପାଟଣା ଗ୍ରାମର ମହେନ୍ଦ୍ରନାଥ ସାହୁଙ୍କ ଅଭିଯୋଗ କ୍ରମେ 312/24 ନମ୍ବରରେ ଏକ ଠକେଇ ମାମଲା ବିଭିନ୍ନ ଦଫାରେ ମଙ୍ଗଳବାର ରୁଜୁ ହୋଇଥିବାର ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ତାଙ୍କ ପୁଅ ରଣଜିତ ସାହୁଙ୍କ ଭାରତୀୟ ରେଳ ବିଭାଗରେ ଚାକିରି କରାଇଦେବା ପାଇଁ କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ସୁଭଦ୍ରାନଗରର ଗ୍ରାମର ଜନୈକ ମହିଳା 8 ଲକ୍ଷ ଟଙ୍କା ମାଗିଥିଲେ। କିନ୍ତୁ ଅଭିଯୋଗକାରୀ ଶ୍ରୀ ସାହୁ ସ୍ଥାନୀୟ ଦୁଇ ଜଣ ବ୍ୟକ୍ତିଙ୍କ ଉପସ୍ଥିତିରେ 1.5 ଲକ୍ଷ ଟଙ୍କା ଉକ୍ତ ମହିଳାଙ୍କୁ ଫୋନ୍ପେ ମାଧ୍ୟମରେ ପଠାଇଥିଲେ। ଟଙ୍କା ପାଇବା ପରେ କଲିକତାସ୍ଥ ପୂର୍ବାଞ୍ଚଳ ରେଳପଥ ଗ୍ରୁପ୍ ସିରେ ଟିଟି ପଦବୀରେ ଯୋଗ ଦେବା ସକାଶେ ଏକ ନିଯୁକ୍ତି ପତ୍ର ଡାକ ଯୋଗେ ଅଭିଯୋଗକାରୀଙ୍କୁ ମିଳିଥିବା ସହିତ ସମସ୍ତ କାଗଜପତ୍ର ତନଖି ସକାଶେ ଖଡ଼ଗପୁର ଡିଆର୍ଏମ୍ ଅଫିସକୁ ଡକାଇଥିଲେ। ଏହାପରେ ସମ୍ପୃକ୍ତ ମହିଳା ଅଭିଯୋଗକାରୀଙ୍କ ପୁଅ ରଣଜିତଙ୍କୁ ଚକ୍ରଧରପୁରର କାର୍ଯ୍ୟରେ ଯୋଗ ଦେବା ପାଇଁ ସଙ୍ଗରେ ନେଇଯାଇଥିଲେ ଏବଂ ସେଠାରେ ମାଲାରାମପୁର ରେଳ ଷ୍ଟେସନରେ ଟିକଟ କାଟିବା କାର୍ଯ୍ୟରେ ନିୟୋଜିତ କରିଥିଲେ। ସେଠାରେ ଏକ ମାସ ପରେ ତାଙ୍କ ତାଲିମ ସମ୍ପୂର୍ଣ୍ଣ ହୋଇଯାଇଥିବା ଦର୍ଶାଇବା ସହିତ I card ଆସିବା ପରେ ଚାକିରି ପାଇଁ ଡକାଯିବ ବୋଲି ସମ୍ପୃକ୍ତ ମହିଳା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରେ ଏହି ଜାଲିଆତି ନିଯୁକ୍ତି ସମ୍ପର୍କରେ ଜାଣିବାକୁ ପାଇ ପୁଲିସର ସାହାଯ୍ୟ ନେଇଥିଲେ ମହେନ୍ଦ୍ରନାଥ ସାହୁ। ପରବର୍ତ୍ତୀ ଖବର, କୁଳିଅଣା ଥାନା ଅନ୍ତର୍ଗତ ସାପ୍ତାହିକ ହାଟ ପାଖ ବଡ଼ ପୋଖରୀରେ କାମତା ଗ୍ରାମ ହୁଡ଼ିସାହି ବସ୍ତିର ଶ୍ରୀମତୀ ରଣା ପାଣିରେ ପଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। ସାପ୍ତାହିକ ହାଟ ବୁଲି ପ୍ରତାପପୁର ମନ୍ଦିର ସାହିରୁ ମୁଢ଼ି ମାଗି ସନ୍ଧ୍ୟାରେ ପୋଖରୀ ତୁଠରେ ବସି ଖାଇବା ପାଇଁ ଯାଇଥିଲେ। ସକାଳେ ସ୍ଥାନୀୟ ଲୋକମାନେ ଶୌଚ ପାଇଁ ଯାଇ ଶବ ଭାସୁଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଳିଅଣା ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛି। ଏନେଇ କୁଳିଅଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।